କେବଳ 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 ମନୋରଞ୍ଜନ ପାଇଁ। କୌଣସି ଜାତି ଧର୍ମକୁ ଆମେ ଆକ୍ଷେପ କରୁନାହୁଁ। ଏଇ ଭିଡ଼ିଓର ରିଅଲ ଲାଇଫ ସହିତ କୌଣସି ସମ୍ପର୍କ ନାହିଁ, କୌଣସି ସାମଞ୍ଜସ୍ୟ ନାହିଁ। ଦୟାକରି ଏହାକୁ ଦେହକୁ ନେବେନି, ଏହାକୁ କମେଡି ହିସାବରେ ହିଁ ନେବେ।
ହଁ, ସମସ୍ତଙ୍କର ଲାଇକ୍, ଭ୍ୟୁ, କମେଣ୍ଟ ସମସ୍ତଙ୍କର ଭାଇରାଲ ହେଇଯାଉ ଭିଡ଼ିଓ।
इंस्टाग्राम बाबा के, इंस्टाग्राम बाबा के, इंस्टाग्राम बाबा के, इंस्टाग्राम बाबा के।
ଓହୋ, ସେତିକି ସେତିକି, ବେଶୀ କହିଲେ ପୁଣି ଭକ୍ତମାନେ ପଳେଇବେ। ବସ ବସ। ତମକୁ ନୂଆ ରଖିଲି, ତା ବଦଳା ଗୋଟେ ମୋର ଶିଷ୍ୟ ଥିଲା, ଜାଣିଛ କି ନାଇଁ? ସେ ସେଟା ଟୁକିକୁ ଦେଖିକି, ଯୋଉ ଫାଶୀ ଥିଲା ଟୁକି, ତା ସାଙ୍ଗରେ ପଳେଇଗଲା। ଖାଲି ତାର ନାଳ ଅଂଶ ଭରିକି ଥିଲା, ଆଉ ସେଠାରେ ତାକୁ ଗାଣ୍ଡିରେ ଧକ୍କା ଦେଇକି ବାହାର କରିଦେଲି। ତମକୁ ପୁଣି ରଖିଲି, ତମେ ବି ନେଇ ନାଳଉଛ। ବସ, ଠିକ ସେ ବସ। ଆଚ୍ଛା, ତାହେଲେ ଭକ୍ତଗଣ ସବୁ ଆସିଛନ୍ତି। କାହାର କଣ ମନରେ ଅଭିଯୋଗ, କାହାର ମନରେ ପ୍ରଶ୍ନ, କାହାର ଦ୍ୱନ୍ଦ୍ୱ ମନ୍ଦ ଯାହା ବି ଅଛି, ପୁରା ହୃଦୟ ଖୋଲିକି କୁହ। ଏ ଭିତରେ ପିନ୍ଧିନ ବି ଖୋଲି କୁହ, କେହି ଟେନସନ ନିଅନି। ମୁଁ ସମସ୍ତଙ୍କର ଆଜି ସବୁ ପୂରଣ କରିଦେବି। ତ ଜଣେ ଜଣେ କରିକି କୁହ।
ଶୁଣୁ, ପଲା ଖାଲି ତୁଇ କହ।
ବାବା, ବଡ଼ ଦୁଃଖର କଥା।
ଦୁଃଖର କଥା? ଇନଷ୍ଟାଗ୍ରାମ ବାବା ଥାଉ ଥାଉ ପୁଣି ତମର ଦୁଃଖ? କଣ ହେଇଛି କୁହ, କଣ ହେଇଛି କୁହ।
ବାବା, ଏତେ ଦିନ ହେଲାଣି ଇନଷ୍ଟାଗ୍ରାମରେ ମୁଇଁ ଭିଡ଼ିଓ କଲି ନା, ହେଲେ ଗୋଟେ ଟୁକଲି ପଟେଇ ପାଇଲିନି। କେମିତି ପଟେଇବି କହିଲ ବାବା ଟିକେ?
ଆଚ୍ଛା, ତାହେଲେ ବର୍ଷେ ହେଇଗଲାଣି ତମେ ପଟେଇ ପାରିନ, ନାଇଁ କି? ବୁଝିଲ କି ନାଇଁ? ମୁଇଁ ନିଜେ ପଟେଇ ପାରିଲିନି ବୋଲି ଇନଷ୍ଟାଗ୍ରାମଟା ଡିଲିଟ୍ କରିଦେଲି, ଆଉ ତମେ କହୁଛ ପଟେଇ ପାରିଲନି। ଓ ଛାଡ଼, ତମେ ଯଦି କହିବ କଣ ଭ୍ୟୁ ଆସୁନି, ଫଲୋଅର୍ସ ବଢୁନି, ଭାଇରାଲ ହଉନି, ତା ପାଇଁ ମୁଁ କହିପାରିବି। ମାଣ୍ଡୁ ପଟେଇ ପାରିଲନି ସେଇଟା କହିପାରିବନି ପୁରା। ଇନଷ୍ଟାଗ୍ରାମ ବାବା କହିଦିଅ, ମୁଁ କିଏ?
इंस्टाग्राम बाबा।
ଜାଣିପାରିଲ ତ? ଆଉ ତମେ ଅଲଗା କଣ ଦ୍ୱନ୍ଦ୍ୱ ମନରେ, କଣ ପ୍ରଶ୍ନ, କଣ ଉତ୍ତର, ସବୁ ମତେ ପଚାର, ମୁଁ କହିଦେବି। ଆଉ ତମେ ଆଉଛ କହୁଛ ମୁଁ ମାଣ୍ଡୁ ପଟେଇ ପାରିଲିନି ଇନଷ୍ଟାରୁ, ମୋ ବାଳ କୋଶ୍ଚିନ୍ ପଚାରୁଛ ଏଠି। ତମର କେତେ ବଡ ଖାତିର ବାବା ଜାଣିଛ? ମୋ ନାଁ ଶୁଣିଲେ ପୁରା ଥର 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 ହେଇଯାଉଛି। ଆଉ କିଏ କହିବାର ଅଛି ପଚାର।
ହଉ ବାବା, ମୁଁ ବାହାରିଲି। ଆଉ ତମେ ତ ବାଳ ଯୋଉ କହିଲ ବାଳ ବାଳ, ତମେ ତ ନିଜେ ପଟେଇନ, ମୁଁ କିରା ପଟେଇବି ଆଉ?
ହଉ ହଉ, ଯା ଯା, ଦକ୍ଷିଣା ଦିଅ।
ମୋ ବାଳଟା ଦେବି ଦକ୍ଷିଣା।
ଇନସଲ୍ଟ କରିଦେଲା। ହଉ, ଆଉ କା ମନରେ କଣ ଦ୍ୱନ୍ଦ୍ୱ, ପ୍ରଶ୍ନ ଯାହା ବି ଅଛି, କାଣ୍ଡି ଟେକିକି ପଚାର, ବାବା ସବୁ ଉତ୍ତର ସାଙ୍ଗେ ସାଙ୍ଗେ ଦେଇଦେବେ।
ବାବା, ମୁଁ କହିବି।
ଆ କୁହ।
ବାବା, ମୁଁ ଏତେ ଦିନ ହେଲାନି ଇନଷ୍ଟାଗ୍ରାମରେ ବହୁତ ଦିନ ହେଲାନି ଭିଡ଼ିଓ କରୁଛି, ହେଲେ କିନ୍ତୁ ମାଣ୍ଡୁଟେ ମିଳିଲାନି। ହେଲେ ହାତଟା ଟିକେ ଦେଖ।
ଆସ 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 ଆସ। ହାତ ଦେଖି। ବାଇନାକୁଲର ଧରିଚୁଲ, ବାଲକୁନିରୁ ଡଙ୍ଗୁଚୁଲ, ହଟ ହଟ ଲାଗୁଚୁ ଭାରି। ନା, ତମ ହାତର ରେଖା କଟି ଯାଇଛି, ପାଦ ରେଖା ଦେଖିବାକୁ ପଡିବ। ହଉ ଦେଖି, ପାଦଟା ଆଣିଲ।
କୁକୁର ଗୁଆ ମାରି ଦେଇଛି ଏଇଟା।
ମାରିଥିବ। ତମ ପାଦ ଦେଖିକିରି ଲାଗୁଛି।
ବାବା।
ହଁ।
ମୁଁ ତ ଝାଡ଼ା ରଣ ଯାଉଛି।
ଛାଡା ବୋଲା ତ ଜଣେ ଯିବା କଥା, ଦୁଇଟା ପଳେଇଲେ ତ ଚାଲି ଚାଲି ବେପାର ମାନ୍ଦା ବୋଧେ। ଆଉ ତମ ପାଦ ଦେଖିନା ତ ଲାଗିଲା ତମକୁ ବହୁତ ଜଲ୍ଦି ଇନଷ୍ଟାଗ୍ରାମରୁ ଗୋଟେ ଯୋଉ ଥର ଗାଣ୍ଡି ଭଲ ନାଚୁନାହାନ୍ତି, ସେ ଜଲ୍ଦି ସେତିକି ହେଇଯିବ, ଟେନସନ ନିଅନି। ଏଟା ଲାଷ୍ଟ ମାସ ବୋଧେ, ଆଉ କି ଆର ଜାନୁଆରୀ ବେଳକୁ ତମ ସେଟିଂ ହେଇସାରିଥିବ ନା ଆଉ। ଓକେ।
ଇନଷ୍ଟାଗ୍ରାମ ବାବା କି।
ହଁ, ହେଲା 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 ହେଲା। ଆଉ ଶୁଣ, ଦକ୍ଷିଣାଟା ଦେଇକି ଯାଅ, ହେମିତି ଗଲେ ହବନି।
କଣ କହିବି ବାବା, 20 ଟଙ୍କା ଆଣିଥିଲି ଯେ ସଫଲ ଦୋକାନ ଦେଖିଦେଲି ଯେ ସଫଲ ଚାଟା ଖାଇବା ନାଗି।
ତାହେଲେ ଆଜି ବିଜନେସ୍ ପୁରା ଡାଉନ। ତତେ ଆଉ କଣ ଦେବି ଖର୍ଚ୍ଚ? କହୁଥିଲି ତ ଦେବି 10 ଟଙ୍କା ବୋଲି ଯେ, ସେଟା 10 ଟଙ୍କା ବି ବହନି ନିହେ ହୁଏ। ତାହେଲେ ତୁ ବି ଆଜି ଯିବୁ। ଆଉ କାହାର କଣ ପଚାର ଅଛି? ସେଟା ଜଣେ ଅଛି, ଆଉ କିରା ପଚାର?
ହଉ ବାବା, ମୁଁ ବାହାରିଲି।
ବାବା, ମୋର ଭିଉ ଆସୁନି।
ଭିଉ ଆସୁନି? ଓହୋ, ତାହେଲେ ତାଙ୍କର ଭିଉ ଆସୁନି।
ଆଚ୍ଛା, କଣ କର? ଡ୍ୟାନ୍ସ କର, ଗୀତ ଗାଅ, ଅନଭଏସ୍ କର କି କଣ ରିଲ୍ସ କରୁଛ ଟୁକୁଲିଆଙ୍କ ଭଳିଆ?
ବାବା, ମୁଇଁ କିଛି କରେନି।
କିଛି କରନି, ତମ ବାଳ ଖାଇ ଭିଉ ଆଇବ? କିରା ଗୋଟେ କର, ହେଲେ ଭିଉ ଆସିବ ନା। ଆଉ ଯାହା ହେଲେ ଗୋଟେ କର। ତ ଗୋଟେ ବଢିଆ ଗୋଟେ ଆଇଡିଆ ଦଉଛି, ଖାଲି ଦୁଇ ଅକ୍ଷରି ମା ଭଉଣୀ ଏକ କର, ବହୁତ ଜଲ୍ଦି ଭିଉ କଣ ଭାଇରାଲ ହେଇଯିବ ତମେ, ବୁଝିଲ?
ହଉ ବାବା, ମୁଇଁ ବାହାରିଲି ଯେ।
ହଁ, କଣ ହେଲା? ପାଣି ଦିଅ, ପାଣି ଦିଅ, ପାଣି ଦିଅ।
ବାବା।
ହଁ, ପାଣି ପିଇ ଦିଅ, ପାଣି ପିଇ ଦିଅ। କଥା କହିପାରୁନ, ପାଣି ପିଇ ଦିଅ। ସିରିୟସ୍ ପେସେଣ୍ଟ ଆଜି। ଓ ମାଇ ଗଡ୍! ହେଲା, ଠିକ ତ ଲାଗିଲା। ହଁ, କଣ ହେଇଛି କୁହ।
ବାବା, ଗୋଟେ ଇନଷ୍ଟାଗ୍ରାମ ଲଭ୍ କନା ବାହା ହେଇଛି, କଣ କଲେ ସେ ମୋ କଥା ମାନିବ?
ଇନଷ୍ଟାଗ୍ରାମରୁ ପୁଣି ଲଭ୍ କରିନା ବାହା ବି ହେଇଗଲ, କଥା ମାନୁନି? କୁଆଡୁ ମାନିବ? ସେ ତ ପେଟ ଅଣ୍ଟା ଦେଖେଇନା ନା ଥେଇ ଥେଇ ହଉଥିବ, ରିଲ୍ କରୁଥିବ। ଆଉ ଗୋଟେ କଥା କହିବି ହେଲେ, ଯଦି ମୁଁ ଜାଣିଥାନ୍ତି, ମୁଁ ଏଠି ବାବା ହେଇକି ବସିଥାନ୍ତି। ମୁଁ ତ କିଛି ପାରିଲିନି ବୋଲି ଆସିକି ପିଲାଙ୍କ ଟିକେ ମନ କଥା ବୁଝି ଦଉଛି ନା ଆଉ। ନହେଲେ ମୋର ବି ଇଚ୍ଛା ଗୋଟେ ଇନଷ୍ଟାଗ୍ରାମରୁ ଥେଇ ଥେଇ ବାଲିଟେ ଆଣିତି। ଛାଡ଼, ହେଲାନି, ଏଇଟା ମୋ ଦ୍ୱାରା ହବନି। ଆଉ କୋଉ ବାବାକୁ ଦେଖାଅ। ମୁଁ ହେଲି ଇନଷ୍ଟାଗ୍ରାମ ବାବା, ଭିଉ, ଲାଇକ୍, କମେଣ୍ଟ, ଭାଇରାଲ ଏଇ ଜିନିଷ କହିପାରିବି। ଆଉ ତମେ ସେଟିଂ କରିଛ, ବାହା ହେଇଛ, ମାନୁନି କଥା, ସେଟା କହିପାରିବିନି। ଏଟା ମୋ ଦ୍ୱାରା ହବନି। ସରି, ମତେ ମାଫ କରିଦିଅ, କ୍ଷମା କରିଦିଅ, ଯାହା କରୁଛ କର।
ହଉ ବାବା, ତମ କଥା ଶୁଣିକି ମୋ ଭିତର ଚଉଡ଼ା ହେଇଗଲା।
ହଉ।
ଇନଷ୍ଟାଗ୍ରାମ ବାବା କି।
ବାବା, ମତେ କହିଥିଲା 10 ଟଙ୍କା ଦେବ, କାହିଁ ଦେଲା ଯେ?
ଓହୋ, ବେପାର ହେଇନି, ବେପାର ହଉ, 10 ଟଙ୍କା ଦେବି। ଆଉ ଟେନସନ କାଇଁ? କୁରକୁରି ଖାଇବୁ ତ? 10 ଟଙ୍କା ଦେବି, ଟେନସନ ନେନି। ତୁ ଖାଲି ଇନଷ୍ଟାଗ୍ରାମ ବାବା କି ଜୟ, ଇନଷ୍ଟାଗ୍ରାମ ବାବା କି ଜୟ ହେତିକି କହିଲେ ଲୋକମାନେ ଭାବିବେ ଯେ ମୁଁ ଗୋଟେ ଭାରି ଫେମସ୍ ହେଇଛି। କଣ କହିବୁ?
ଇନଷ୍ଟାଗ୍ରାମ ବାବା କି ଜୟ।
ହଁ, ବାସ୍ ଏମିତି ଲୋକ ଆଇଲା ମାନେ କହିବୁ, ହେଲା। ଆଉ ଦେଖୁଛୁ, ଲୋକ ଆଗ ନାଇଁ, ସବୁ ପଳେଇଗଲେ, କେହି ଟଙ୍କା ଦଉନାହାନ୍ତି।
ହାସ୍। ମୁଇଁ ଭାବୁଥିଲି ଏଇଟା 10 ଟଙ୍କା ଦବ, ହେଲେ କିଛି ଦେଲାନି। ମୁଁ କିରା କରିବି? ଘରେ ଥିଲେ ଗୁଣ୍ଡା ମୁଇଁ 50 ଟଙ୍କା ଖାଇସାରିଥିଲି ନା। ବାବା, ବାବା, ଦେଖ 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 ଦେଖ, କାହାକୁ ଉଠେଇ ଆଣନ୍ତି ତ।
ହଁ ତ। କଣ ହେଲା, କଣ ହେଲା?
ବାବା, ଆମେ କଣ ଜାଣିଛୁ ଆପଣ ଇନଷ୍ଟାଗ୍ରାମ ବାବା ବୋଲି ଆମେ ଆପଣଙ୍କ ପାଖକୁ ଆଣିଛୁ।
ରିଲ୍ସ କରେ କି ପିଲା?
ଆଜ୍ଞା ବାବା।
ରିପୋର୍ଟ ଅଛି, ରିପୋର୍ଟ?
ଆଜ୍ଞା, ଅଛି ରିପୋର୍ଟ। ହଁ ବାବା, ରିପୋର୍ଟ ଅଛି। ବାବା, କାଲି ଏଇ ଭିଡ଼ିଓଟା 32,32,332ଟା ଲାଇକ୍ ଥିଲା। ଆଜି ବାବା ଖାଲି 32 ହେଇଯାଇଛି। ସେଇଥିପାଇଁ ଶଳା ସିରିୟସ୍ ହେଇଯାଇଛି ମୋ ସାଙ୍ଗଟା।
ଦେଖି, ଭିଡ଼ିଓ ଦେଖିଲ। ଓହୋ, କଣ ହେଇଯାଏ ନାଇଁ, ବହୁତ ବଡ଼ ସିରିୟସ୍ କେସ୍। ଧର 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 ଧର। ତାର ରିପୋର୍ଟ ଦେଖିଲା ପରେ ମତେ ଯାହା ଲାଗୁଛି, ପୁରା ସିରିୟସ୍ ପେସେଣ୍ଟ ମ।
ଆଜ୍ଞା ବାବା।
ତାକୁ ଦୁଇଟା ରିପୋର୍ଟ ଆସିଛି, ଆଉ ଗୋଟେ ରିପୋର୍ଟ ଆସିଥିଲେ ସିଏ ଯେ ନ ମୋର ଚାଲି ଯାଇଥାନ୍ତା ତ। ଆଉ ଭଲ କରିଛ, କୋଉଠିକି ଯୋଉ ଆଣିଛ, ଭଲ କରିଛ। ବସ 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 ବସ। ବୁଝିଲ କି ନାଇଁ? ଏ କିଛି ଦିନ ଭିଡ଼ିଓ ପୋଷ୍ଟ କରିଥିଲା କି?
ହଁ ବାବା, ଅଭଦ୍ର ଭଦ୍ରଠୁ ନେଇକିରି ସବୁ ହୁଡ଼ି ପକେଇଛି, ଆଉ କିଛି ଛାଡ଼ିନି।
ଆଚ୍ଛା, ସେଥିପାଇଁ ଆଉ ରିପୋର୍ଟ ବାଜି ଯାଇଛି। ଆଉ ଏଟା ହେଲା ବହୁତ ଡେଞ୍ଜର ରୋଗ। ଏ ରୋଗର ନାଁ ହେଲା ରିଲ୍ସ ମାନିଆ।
ହଁ।
ହଁ, ରିଲ୍ସ ମାନିଆ ପରା। ୟାକୁ ରିଲ୍ସ ମାନିଆ ହେଇଯାଇଛି।
ବାବା, ମୋ ଭାଇର କିଛି ହବନି ତ?
ଆରେ କିଛି ହବନି, ମୁଁ ଅଛି ପରା ଇନଷ୍ଟାଗ୍ରାମ ବାବା। ଏଇ ରୋଗଟା ନା ଆଜି ୟାକୁ ହେଇଛି, କାଲି ତମକୁ ହବ, କାଲି ମତେ ହବ, ୟାକୁ ଏ ରୋଗଟା ଡେଇଁ ପାରେ। ସେଥିପାଇଁ ମୁହଁରେ ସବୁ କପଡ଼ା ପିନ୍ଧ।
ବାବା, ଆମେ ତ କପଡ଼ା ଆଣିନୁ।
କପଡ଼ା ଆଣିନା? ଆସ। ହଁ, ପିଲାଟା ପୁରା ବୁଝିଲା ସୁଝିଲା ଆଉ ସାଙ୍ଗେ ସାଙ୍ଗେ ଜାଣିପାରୁଛି। ଆଉ ଦେଖ, ତାକୁ ଟିକେ ଶିଖ। ଆଚ୍ଛା, ଏଇ ରୋଗଟା ଲାଇକ୍ ନ ଆସିବା, କମେଣ୍ଟ ନ ଆସିବା, ଭିଡ଼ିଓ ସେୟାର ନ ହେବା, ଭିଉ ନ ଆସିବା, ଏଥିଯୋଗୁଁ ଏଇ ରୋଗଟା ହେଇଥାଏ। ଏଇ ରୋଗଟା ବହୁତ ମାରାତ୍ମକ ରୋଗ, ଜୀବନ ବି ଚାଲିଯିବ କେତେବେଳେ। ସେଥିପାଇଁ ରିଲ୍ସ କର, ଭଲ କଣ୍ଟେଣ୍ଟ, ବୁଝିପାରିଲ? ଏଇଥିପାଇଁ ହେଇଥାଏ।
ଆଉ ମୁଁ ଭଲ କଣ୍ଟେଣ୍ଟ କେତେଟା ଲେଖିଦଉଛି, ନହେଲେ କହିଦଉଛି, ତମେ ତାକୁ ଦେଇଦବ, ବୁଝିପାରିଲ? ଆଚ୍ଛା, ସକାଳେ ଉଠୁ ଉଠୁ ଦାନ୍ତ ଘଷିକିରି 2ଟା ରିଲ୍ କରିବ, ଖାଇସାରିଲା ପରେ 2ଟା ରିଲ୍ କରିବ, ପୁଣି ସନ୍ଧ୍ୟା ବେଳକୁ ଗୋଟେ ରିଲ୍ କରିବ, ହେଲା? ରାତିରେ ଖାଇବା ଆଗରୁ 2ଟା ରିଲ୍ କରିବ। ଏମିତି କଣ୍ଟିନ୍ୟୁ 7 ଦିନ କରୁ, ଆଇଡି ଠିକ ହେଇଯିବ, ବୁଝିପାରିଲ?
ବାବା, ହେଭି ଡୋଜ ହେଇଗଲା।
ହେବି କିଛି ନା, ପୁରା ଆରାମରେ ଠିକ ଚାଲିବ।
ସେ ଯୁଡେ ଡୋଜରେ ଏଇଭଳିଆ, ସେ ଚାରି ଡୋଜ ଆପଣ ଦେଇତି ପୁରା ଚିଟପଟା ହେଇଯିବ।
ତମେ ଯେତେ ଡୋଜ ଦେଲେ କିରା ହବ? ତାର କଣ୍ଟେଣ୍ଟ ଠିକ ନାହିଁ, ଖାଲି କପି ଉପରେ କପି କରି ଚାଲୁଛି ଆଉ।
ଇନଷ୍ଟାଗ୍ରାମ ବାବା କି ଜୟ, ଇନଷ୍ଟାଗ୍ରାମ ବାବା କି ଜୟ। ଦେଖିଲ ତମ ଭାଇକୁ କେମିତି ଗୋଟେ ମିନିଟରେ ଠିକ କରିଦେଲେ।
ମୋ ବାଳ ଠିକ କଲେ ତମ ବାବା। ତମ ବାବା ମତେ କହୁଛି କପି କଣ୍ଟେଣ୍ଟ କରୁଛି ମୁଇଁ। ହାଁ, କି ବାଳ ବାବା ଗୋଟେ। ତମ ବାପା କହୁଛି ମୋର କପିଟା, ମୋର କପିଟା। ତମେ ସବୁ ବାଳ ଅରିଜିନାଲ କଣ୍ଟେଣ୍ଟ କରିକି ତମେ ଟେକି ପକଉଛ। ହାଁ, ମୋର କପିଟା। ଓହୋ, କେତେ ତ ବଡ ବଡ ୟୁଜର ମାନେ ସମସ୍ତେ କପି କରୁଛି, ଆଉ ମୁଇଁ କଲେ କିରା ହେଇଯାଉଛି? ହାଁ, ଆଉ ମୁଇଁ କପି କଲେ କଣ ବାଳ ଛିଡିଗଲା? ହାଁ, ଛିଡିଗଲା? ହଉ ଛାଡ଼, ଛିଡିଗଲା। ବାଳ ଛିଡ଼ିଲେ ବାଳ, ନ ଛିଡ଼ିଲେ ବି ବାଳ। ତମର ଯଦି ଦେଖିବାର ଇଚ୍ଛା ଅଛି ଦେଖ, ନହେଲେ ଏଇଠୁ ଯାଅ। ମୋ ଇଚ୍ଛା, ମୁଁ ଯାହା କରିବି, କପି ହକ୍ କରିବି, ନିହାତି କରିବି।
ହଁ ଯେ, ଏମିତି ତମେ କପି କରିବ କି ନହେଲା ନାହିଁ ବୋଲି ଅରିଜିନାଲ କଣ୍ଟେଣ୍ଟ କରିବ ନା ଆଉ।
ହଁ, ମୋ ବାଳ ବାବା ନା ଏନେ ପିଟିବି ଜାଣିଛ କି ନା? ଏ ଧର ମତେ, ଛାଡ଼ ଛାଡ଼, କିଏ ଧର, ଛାଡ଼ ଛାଡ଼, ପିଟିବି ନହେଲେ ତ ଏନେ ଆଉ।
ପ୍ଲିଜ ବାବା, don't mind. ତମେ ମୋ ଭାଇଟାକୁ କହୁଛ କପି କରୁଛେ କେ? ତମେ ଯଦି ସେ କପି କରୁଛି, ତମେ ଅରିଜିନାଲ କଣ୍ଟେଣ୍ଟ କହିଲେ ତମର କଣ ଛିଡି ପଡୁଛି? କହିଦିଅ ବାବା, ନହେଲେ ଠୁକି ଠୁକା ପକେଇବ ମତେ, ଭୁଲ ଦବନି ପଛରେ। ଏ ରହରେ ଭାଇ, ରହରେ ରହ, ଟିକେ ରହରେ ରହ।
ହଁ, ହେଲା, ହଁ, ମୁଁ ଜାଣିଲି ତମେ ପୁରା ଅରିଜିନାଲ କଣ୍ଟେଣ୍ଟ କରୁଛ, ହେଲା? ରାତାରାତି ଭାଇରାଲ ହେବ ବି। ଓକେ, ହେଲା।
ଏଇ ଛାଡ଼ ରେ ଛାଡ଼। ବାବା ଏଥର ଠିକ ବୁଝିଲା। କଣ ବୁଝିଲ? ଆବେ ଟୋକା ଏବେ ମାର୍କେଟରେ, ଆବେ ଟୋକା ଏବେ ମାର୍କେଟରେ।
ବାବା, ଡରିଗଲ କି?
ଡରିନି ବେ। ଆରେ ଛୁଆରା ଥିଲେ କି ନାଇଁ, ନହେଲେ ପିଡ଼ି ସାଥେ ଘେସରେ ଦିଆ ପିଡ଼ି ନାଇଁ, ମୋ ମାଡ଼ ସାଙ୍ଗେ ଖାଇନାହାନ୍ତି, ମାରିଗଲେ ପାଡ଼ି ପକେଇବେ।
ଓହୋ, ଏମିତି କଥା ବାବା।
ହଉ, ତମେ ଆଗେ ଆଗେ ଚାଲ, ବାବା ସାଙ୍ଗେ ଟିକେ ମୁଁ ମୋର ପର୍ସନାଲ କଥା ମୁଁ କଥା ହେଇ ଯାଉଛି ଆଉ। ବାବା।
ହଁ, କୁହ।
ବାବା, ଦକ୍ଷିଣାଟା ନବନି କି?
ହଁ, ଦକ୍ଷିଣା ଦିଅ ଦିଅ, ପିଲାଟା ବି ଆମର କହୁଥିଲା ସେତେବେଳେ, ଦିଅ।
ହଉ, ଟିକେ ପାହାକୁ ଆସିଲ। ବାବା, ମୋ ଭାଇ କି ମାରିଥିଲୁ ତ, କେମିତି ଲାଗିଲା, କେମିତି ଲାଗିଲା? ମୋ ଭାଇ କି ମାରିଥିଲା, ଖାଇଲା ଗୁଳେ।
ବହୁତ ଜୋରେ ମାରିନା ପଳେଇଗଲା। ହଉ, ଦେଖିନ। ଏ ଶୁଣୁ।
କଣ ହେଲା?
ପାଣି ଟିକେ ଆଣେ।
ଟିକେ ଶୁଣୁନ।
କଣ?
ବାବା, ମତେ ଯାହା ଲାଗୁଛି ତ ମତେ 10 ଟଙ୍କା ବି ଦେଇପାରିବନି।
ଛୁଆଟା ବି ଦି ଚାପୁର ଲଗେଇଦେଲା। ଆଉ ବାବା ହେବିନି।